ବିଧାୟକଙ୍କ ହିତାଧିକାରୀଙ୍କୁ ଭତ୍ତା ଓ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ। ଆଜି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅନ୍ତର୍ଗତ ଚାରିଗୋଟି ଗ୍ରାମ ପଞ୍ଚାୟତ ଯଥା କୁକୁଡ଼ାବାଇ, କଙ୍ଗ୍ରା, କାମତା ଓ ଅମଳାଭଟାଠାରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଉପସ୍ଥିତ ରହି ବିଧବା ଓ ବିକଳାଙ୍ଗମାନଙ୍କୁ 3 ମାସର ଭତ୍ତା 1500 ଟଙ୍କା ସହ ପିଏମ୍ଏ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଚାରିଗୋଟି ଗ୍ରାମ ପଞ୍ଚାୟତରେ 234 ଗୋଟି କାର୍ଯ୍ୟାଦେଶ ଓ 20 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଏହି କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରଧାନୀ ଅଂଶଗ୍ରହଣ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ବିଏସ୍ଓ ଶ୍ରୀ ବଳରାମ ସୁନା ସହ ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, କାର୍ଯ୍ୟକାରିଣୀ ସଭାପତି ବିବେକା ଚୌଧୁରୀ, ଗଜେନ ସଗରିଆ, ତନୟ ସାଗର, ଦେବକୀ ନାୟକ, ଧର୍ମେନ୍ଦ୍ର ବିଶୋଇ, ସୁଶାନ୍ତ ହିଆଲି, ସରପଞ୍ଚ ପଦ୍ମାବତୀ ପରଜା, ପିଓ ହରେକୃଷ୍ଣ ବିଶୋଇ ପ୍ରମୁଖ ଉପସ୍ଥିତ ଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସଭାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଶ୍ରୀ ପ୍ରଧାନୀ ମାସ୍କ ବଣ୍ଟନ କରିବା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ପ୍ରଧାନୀ କହିଛନ୍ତି।
ସଦାଶିବ ପ୍ରଧାନୀ ଆମ ଗହଳରେ ଆସି ପହଞ୍ଚିଗଲେଣି। ତେଣୁ ସମସ୍ତ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଈଶ୍ୱର ଚନ୍ଦ୍ର ଜେନା।
ଗାଁ?
ଗାଁ କୁସୁମଗୁଡ଼ା।
ଆଜି କ'ଣ ପାଇଁ ଆସିଛନ୍ତି ପଞ୍ଚାୟତ ଅଫିସରେ?
ପେନ୍ସନ୍ ପାଇଁ।
ନୂଆରେ ପେନସନ୍ ପାଇଲେ?
ହଁ, ନୂଆ ପେନ୍ସନ୍ ପାଇଁ।
କେତେ ଟଙ୍କା ପାଇଲେ?
1500।
କିଏ ଆସିକିରି ବାଣ୍ଟିଲେ?
MLA ଆଜ୍ଞା ଆସିଲେ।
ନବରଙ୍ଗପୁର MLA ଆଜ୍ଞା ଆସିଲେ।
ହଁ, ବହୁତ ଖୁସି।
କେତେ ଖୁସି ଅଛନ୍ତି? ଧନ୍ୟବାଦ। ଆଜି ଯେଉଁ ଚାରିଟା ପଞ୍ଚାୟତରେ କାର୍ଯ୍ୟକ୍ରମ ଥିଲା ସାର୍, କ'ଣ ତାର ଉପରେ କୁହନ୍ତୁ ଟିକେ।
ଆଜି ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅଧୀନରେ ଥିବା ଚାରିଟି ଗ୍ରାମ ପଞ୍ଚାୟତ କୁକୁଡ଼ାବାଇ, କଙ୍ଗରା, କାମତା ଏବଂ ଅଁଳାଭଟା ଗ୍ରାମ ପଞ୍ଚାୟତର ଆମର ଯେଉଁ ହିତାଧିକାରୀ ମା ଭଉଣୀ ଭାଇ ବନ୍ଧୁ ସବୁ ଯୋଗ୍ୟ ବିବେଚିତ ହେଇଥିଲେ, ଏ ଯେଉଁ ଆବାସ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତତ୍ସହିତ ଯେଉଁ ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତା ଗତ 3 ମାସର ସେମାନଙ୍କୁ ଦିଆଯାଇଥିଲା। ତାଙ୍କର ନୂତନ କାର୍ଡ଼ ସହିତ 3 ମାସର ବାର୍ଦ୍ଧକ୍ୟ ଭତ୍ତା ବି ଦିଆଯାଇଥିଲା।
ଆଉ କିଛି ଯଦି ବାକି ରହୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା ତାଙ୍କର କ'ଣ ହେବ?
ନା, କୌଣସି ଲୋକ ବି ସରକାର ଚିନ୍ତା କରିଛନ୍ତି ବର୍ତ୍ତମାନ କୌଣସି ଲୋକ ବି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେବେନି କିମ୍ବା କୌଣସି ଲୋକ ବି ଆମର ବାସଗୃହରୁ ବଞ୍ଚିତ ହେବେନି ପାଇବା, କାହିଁକିନା ସମସ୍ତଙ୍କ ଘର ଏଇଟା ସରକାର ବି ପ୍ଲାନ୍ କରିଛନ୍ତି ଆଗାମୀ 22 ସୁଦ୍ଧା, 2022 ସୁଦ୍ଧା ପ୍ରତ୍ୟେକ ଚାଳ ଘରକୁ କେମିତି ପକ୍କା ଘର କରିବେ ସେଥିପ୍ରତି ସରକାର ଚେଷ୍ଟିତ ଅଛନ୍ତି। ଏବଂ ସେଇ ଚେଷ୍ଟାରେ ହିଁ ଆଜି କୋଭିଡ଼ ଭଳି ମହାମାରୀ ସମୟରେ ବି ଆମେ ଛୋଟିଆ ଛୋଟିଆ ଆକାରରେ ପଞ୍ଚାୟତ ସବୁ ବୁଲିକି କାର୍ଯ୍ୟାଦେଶ ସବୁ ବଣ୍ଟନ କରୁଛୁ ଯେ ସେ ଖଣ୍ଡେ ଘର କରିପାରିବ ଏବଂ ଆଉ ନୂତନ ଯେଉଁ ଯୋଗ୍ୟ ହିତାଧିକାରୀ ଚୟନ କରିପାରିବା ଭବିଷ୍ୟତରେ ସେମାନଙ୍କୁ ବି ଆମେ ଘର ଯୋଗାଇ ପାରିବା।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ବଳରାମ ସୁନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ତେନ୍ତୁଳିଖୁଣ୍ଟି ବ୍ଲକ।
ଆଜି ଯେଉଁ ଚାରିଟା ପଞ୍ଚାୟତରେ ୱାର୍କ ଅର୍ଡ଼ର ଦେଇଛନ୍ତି, କେତେ ଷ୍ଟାଟସଟା ଟିକେ କୁହନ୍ତୁ।
କୁକୁଡ଼ାବାଇରେ 31ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆହେଇଛି, ପେନ୍ସନ୍ ଆଗରୁ ବଣ୍ଟା ହେଇଯାଇଛି। କଙ୍ଗରାରୁ 42 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆହେଇଛି ଏବଂ ପେନ୍ସନ୍ 18 ଜଣ ବିଧବା ମାଆମାନଙ୍କୁ ଦିଆହେଇଛି। କାମତାରେ 24 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆହେଇଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ 9 ଜଣକୁ ପେନ୍ସନ୍ ଦିଆହେଇଛି 3 ମାସ ଲେଖାଏଁ। ଅମଳାଭଟାରେ 74 ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି। ଆଉ 4 ଜଣଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ମାନ୍ୟବର ବିଧାୟକ ମହୋଦୟ ନବରଙ୍ଗପୁରଙ୍କ କରକମଳରେ ବଣ୍ଟନ କରାହେଇଛି।
Thank you.
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।